ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଷ୍ଟଡି ୱାର୍ଲଡକୁ ସ୍ୱାଗତ। ଭିଡ଼ିଓଟି ଦେଖିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ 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 ଡାହାଣ ପଟେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦାବି ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଏକ ଓଡ଼ିଆ ରଚନା, ଶିଶୁ ଗଠନରେ ପରିବାରର ଭୂମିକା। ଉପକ୍ରମ: ଶିଶୁଟିଏ ପରିବାରରୁ ହିଁ ଜାତ ହୋଇଥାଏ। ଶିଶୁଟି ପରିବାରରେ ଲାଳନ ପାଳନ ହୋଇ ବଢ଼ିଥାଏ। ତାର ଅଧିକାଂଶ ସମୟ ପରିବାରରେ ହିଁ ଲୋକମାନଙ୍କ ସହ କଟିଥାଏ। ବର୍ଣ୍ଣନା: ଶିଶୁଟିଏ ତାର ପରିବାରର ସମସ୍ତ ସଦସ୍ୟମାନଙ୍କ ଠାରୁ ସବୁକିଛି ଶିକ୍ଷା ଲାଭ କରିଥାଏ। ଶିକ୍ଷା ଲାଭର ପ୍ରଥମ ପାହାଚ ହେଲା ତାର ପରିବାର। ଗୋଟିଏ ପରିବାର ଲୋକମାନେ ଶିଶୁକୁ ଯେପରି ଭାବରେ ଗଢ଼ିବେ, ଶିଶୁଟି ଭବିଷ୍ୟତରେ ସେହିପରି ହୋଇଥାଏ। ଗୋଟିଏ ଶିଶୁକୁ ଗଢ଼ିବାରେ ତାର ବାପା ଓ ମା ଉଭୟଙ୍କର ବହୁତ ଭୂମିକା ରହିଥାଏ। ଶିଶୁକୁ ମଧ୍ୟ ବାପା ଓ ମାଆଙ୍କର କଥା ସବୁ ମାନିବାକୁ ହେବ। ପିତାମାତା ହେଲେ ଆମର ଜୀବନ୍ତ ଦେବତା। ତାଙ୍କର ଆଦର୍ଶକୁ ଅମାନ୍ୟ କରିବା ଭୁଲ। ପିତାମାତା ଆମର ଶୁଭ ଚିନ୍ତା କରୁଥିବା ଲୋକ। ଗୋଟିଏ ଶିଶୁର ଶିକ୍ଷା ଲାଭ ପୂର୍ବରୁ ଆହୁରି କେତେକ ପ୍ରାଥମିକ ଶିକ୍ଷା ଲାଭ କରିବା ନିହାତି ଜରୁରୀ। ପ୍ରଥମେ ଶିଶୁଟିଏ ଜନ୍ମ ହେଲେ ତାର ପରିବାରରେ ଖୁସିର ଲହରୀ ଖେଳି ଯାଇଥାଏ। ସମସ୍ତେ ନବାଗତ ଶିଶୁର ଆଗମନ ଜାଣି ବହୁତ ଖୁସି ଥାନ୍ତି। ଶିଶୁଟିଏ ଭଗବାନଙ୍କର ଅମୂଲ୍ୟ ରତ୍ନ। ଶିଶୁଟିଏ ବାପା ଓ ମାଆଙ୍କର ସବୁଠାରୁ ବଡ଼ ଖୁସି। ଶିଶୁଟିଏ ଗଠନ ବା ଶିଶୁଟିର ଭବିଷ୍ୟତ ତାର ମା ଓ ବାପାଙ୍କ ହାତରେ। ଶିଶୁକୁ ବିଭିନ୍ନ ବାବଦରେ ଉଚିତ ଶିକ୍ଷା ଦେବା ନିହାତି ଦରକାର। କେଉଁ କାମ କଲେ କ'ଣ ହୁଏ ଓ କେଉଁ କାମ କଲେ କ'ଣ ନ ହୁଏ, ସେ ବିଷୟରେ ବୁଝାଇବା ଜରୁରୀ। କେଉଁ କାମ କରିବା ଉଚିତ ଏବଂ କେଉଁ କାମ କରିବା ଅନୁଚିତ, ସେସବୁ ବାବଦରେ ପିଲାଦିନରୁ ହିଁ ଆମେ ଜାଣିବା ଦରକାର। ପିଲାମାନଙ୍କୁ ଅଧିକ ସମୟ ଟିଭି ଦେଖିବା ପାଇଁ ଦେବା ନାହିଁ। ଅଧିକ ସମୟ ଟିଭି ଦେଖିବା ଦ୍ୱାରା ସେମାନଙ୍କ ଆଖି ଉପରେ ବହୁତ କୁପ୍ରଭାବ ପକାଇଥାଏ ଓ ଆଖି ଖରାପ ହୋଇଯିବାର ସମ୍ଭାବନା ମଧ୍ୟ ରହିଥାଏ। ପିଲାମାନଙ୍କର ଆଖି ଖରାପ ହେଲେ ଭଲ ହେବା କଷ୍ଟକର ହୋଇପଡ଼େ। ସେମାନଙ୍କୁ କୌଣସି ଜିନିଷ ଭଲ ଭାବେ ଦେଖାଯାଇ ନଥାଏ। ଫଳରେ ପାଠପଢ଼ାରେ ବହୁତ ଅସୁବିଧା ହୋଇଯାଏ। ତେଣୁ ପିଲାମାନଙ୍କୁ ଛୋଟ ଅବସ୍ଥାରୁ ଏସବୁଠାରୁ ଦୂରେଇ ରଖିବା ନିହାତି ଦରକାର। ଆବଶ୍ୟକତା ଅନୁସାରେ ଅଧିକ ସମୟ ପିଲାମାନଙ୍କୁ ମୋବାଇଲ କିମ୍ବା ଲ୍ୟାପଟପ୍ ଦେବା ନାହିଁ। ଅଧିକ ସମୟ ମୋବାଇଲ ଓ ଲ୍ୟାପଟପ୍ ଧରି ସେଥିରେ ଗେମ୍ ଖେଳିବା ଦ୍ୱାରା ଅଧିକ ସମୟ ସେଠାରେ ତାଙ୍କର ବିତି ଯାଇଥାଏ ଏବଂ ଅନ୍ୟ କାର୍ଯ୍ୟ ଠିକ୍ ସମୟରେ କରିପାରିନଥାନ୍ତି। ଲ୍ୟାପଟପ୍ ଓ ମୋବାଇଲରେ ପିଲାମାନଙ୍କୁ ଗେମ୍ ଖେଳିବା ପାଇଁ ଦେବା ନାହିଁ। ଗେମ୍ ଗୁଡ଼ିକ ପିଲାମାନଙ୍କର ଅନେକ କ୍ଷତି କରିଥାଏ। ଏହାର କୁପ୍ରଭାବ ମଧ୍ୟ ସେମାନଙ୍କ ଉପରେ ପକାଇଥାଏ। ପିଲାମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ପିତାମାତାଙ୍କର ପ୍ରଥମ ଦାୟିତ୍ୱ, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଜୀବନରେ ସବୁଠାରୁ ମୂଲ୍ୟବାନ ଜିନିଷଟି ହେଲା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଠିକ୍ ରହିଲେ ଆମର ସବୁ କାର୍ଯ୍ୟ ଠିକ୍ ଭାବରେ ହୋଇଥାଏ। ମାତ୍ର ସ୍ୱାସ୍ଥ୍ୟ ଠିକ୍ ନ ରହିଲେ ଆମର ବହୁତ ଅସୁବିଧା ହୋଇଯାଇଥାଏ। ପିଲାମାନଙ୍କୁ ଖାଦ୍ୟ ଖାଇବା ପାଇଁ ଦେବା ଦରକାର। ଯେଉଁ ଖାଦ୍ୟ ସବୁ ଶରୀର ପାଇଁ ହାନିକାରକ, ସେସବୁ ଠାରୁ ଦୂରେଇ ରଖିବା ଦରକାର। ଯେଉଁ ଖାଦ୍ୟ ଗୁଡ଼ିକ ଆମ ଶରୀର ପାଇଁ ଦରକାର, ସେହି ପ୍ରକାର ଖାଦ୍ୟ ଦେବା ଦରକାର। ପିଲାମାନଙ୍କୁ ଆବଶ୍ୟକ ଅନୁସାରେ ପାଣି ପିଇବା ପାଇଁ ଦେବା ଦରକାର। ପାଣି ପିଇବା ସ୍ୱାସ୍ଥ୍ୟ ପାଇଁ ନିହାତି ଦରକାର। ପ୍ରତିଦିନ ପାଣି ପିଇବା ସ୍ୱାସ୍ଥ୍ୟ ପାଇଁ ନିହାତି ଦରକାର। ପ୍ରତିଦିନ ବିଦ୍ୟାଳୟରୁ ପଠାଇବା ଦରକାର, ବିଦ୍ୟାଳୟକୁ ପଠାଇବା ଦରକାର ଓ ବିଦ୍ୟାଳୟରେ ଦିଆଯାଉଥିବା ଘର ପାଠ୍ୟକ୍ରମ ଦେଖି ପିଲାଙ୍କୁ ସେସବୁ କରାଇବା ଦରକାର। ଶେଷ କଥା, ଅନେକ ପିତାମାତାମାନେ ସେମାନଙ୍କର ଶିଶୁକୁ ଗୁରୁତ୍ୱ ଦେଉନାହାନ୍ତି, ଶିଶୁର ଭବିଷ୍ୟତ ମୂଲ୍ୟ ଉପରେ ଧ୍ୟାନ ଦେଉନାହାନ୍ତି। ଏପରି କରିବା ବହୁତ ବଡ଼ ଭୁଲ। ଶିଶୁମାନଙ୍କ କଥା ଯଦି ଜନ୍ମ କରିଥିବା ପିତାମାତା ନ ବୁଝିବେ, ତେବେ ଆଉ ବୁଝିବ କିଏ? ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଥିଲା ଆପଣମାନଙ୍କ ପାଇଁ ଏତିକି। ଆପଣମାନଙ୍କୁ ଯଦି ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ କେବେ ବି ଭୁଲିବେ ନାହିଁ। ଏବଂ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ କିମ୍ବା ଆମ ଚ୍ୟାନେଲରେ ନୂଆ ଥିବେ, ତେବେ ଫ୍ରେଣ୍ଡସ୍, ଡାହାଣ ପଟେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦାବି ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ତେବେ ଫ୍ରେଣ୍ଡସ୍, ରହିଲି, ନମସ୍କାର।